ଭାରତ ବିଶ୍ୱର ଚତୁର୍ଥ ସବୁଠାରୁ ବଡ଼ ସୈନ୍ୟ ଶକ୍ତି ଏବଂ ବିଶ୍ୱର ଶୀର୍ଷ 10ଟି ଅର୍ଥନୈତିକ ଶକ୍ତି ଭିତରେ ସାମିଲ ଦେଶ। କିନ୍ତୁ ଆମ ଦେଶର ଲୋକେ ଖୁସି ନୁହନ୍ତି, ଖୁସିରେ ନାହାନ୍ତି ଭାରତବାସୀ। ଆମଠାରୁ ତ ଅଧିକ ଖୁସିରେ ଅଛନ୍ତି ଚୀନ ଓ ପାକିସ୍ତାନ। ତେବେ କ'ଣ ଏହା ପଛର କାରଣ?
ବିଶ୍ୱର ଚତୁର୍ଥ ବୃହତ୍ ସୈନ୍ୟ ଶକ୍ତି, ତଥାପି ଖୁସିରେ ଲାଗିଛି ଗ୍ରହଣ। ବିଶ୍ୱର ଶୀର୍ଷ 10 ଅର୍ଥନୀତିରେ ସାମିଲ, ତଥାପି ଖୁସିରେ ଲାଗିଛି ଗ୍ରହଣ। ଆମ ଅବସ୍ଥା ତ ଏମିତି ଲୋକଙ୍କ ଭଳି ହୋଇଯାଇଛି, ଯାହା କୁହାଯାଏ କେତେବେଳେ ନିଜକୁ ନେଇ ତ କେତେବେଳେ ପରିସ୍ଥିତିକୁ ନେଇ କାନ୍ଦ ଲାଗିଲା। କଥା ବାହାରିଲା ତ ସବୁ କଥାରେ କାନ୍ଦ ଲାଗିଲା। ଏବେ କାନ୍ଦର କଥା ଏଇଥିପାଇଁ, କାରଣ ମିଳିତ ଜାତିସଂଘର ୱାର୍ଲଡ ହାପିନେସ୍ ରିପୋର୍ଟ ଅନୁସାରେ ଖୁସିକୁ ନେଇ 156ଟି ଦେଶର ତାଲିକାରେ ଭାରତର ସ୍ଥାନ 133ତମ। ଭାରତଠାରୁ ଅଧିକ ଖୁସିରେ ଅଛନ୍ତି ପାକିସ୍ତାନ, ଚୀନ ଏବଂ ଶ୍ରୀଲଙ୍କା। ଖୁସି ମାମଲାରେ ପାକିସ୍ତାନ ରହିଛି 75ତମ ସ୍ଥାନରେ। ଏହି ମାମଲାରେ ଚୀନ 85ତମ ଏବଂ ଶ୍ରୀଲଙ୍କା ରହିଛି 116ତମ ସ୍ଥାନରେ। ତେବେ ଆମେ କାହିଁକି ଉଦାସ ରହନ୍ତି ସେ ବାବଦରେ ଜାଣିବା। ଏବେ ଜାଣିବା ସେହି ଦେଶ ବାବଦରେ ଯେଉଁ ଦେଶର ଲୋକଙ୍କ ଖୁସି ଦେଖି ଆପଣ ବି କହିବେ ଏମାନଙ୍କ ଖୁସିକୁ କାହାରି ନଜର ନ ଲାଗୁ। ଫିନଲାଣ୍ଡ ଉତ୍ତର ୟୁରୋପର ଗୋଟିଏ ଛୋଟ ଦେଶ, ଯାହା ବିଶ୍ୱର ସବୁଠାରୁ ଖୁସି ଦେଶ। ମିଳିତ ଜାତିସଂଘ ଜାରି କରିଥିବା ରିପୋର୍ଟ ଅନୁସାରେ ବିଶ୍ୱର ସବୁଠାରୁ ଅଧିକ ଖୁସି ରହୁଥିବା ଦେଶ ଭିତରେ ରହିଛି ଫିନଲାଣ୍ଡ। ଖୁସି ରହୁଥିବା ଦେଶଙ୍କ ତାଲିକାର ଦ୍ୱିତୀୟ ସ୍ଥାନରେ ନରୱେ ଏବଂ ତୃତୀୟ ସ୍ଥାନରେ ରହିଛି ଡେନମାର୍କ। ତେବେ କାହିଁକି ଖୁସିରେ ଅଛନ୍ତି ଫିନଲାଣ୍ଡର ଲୋକେ, ଏହି କଥା ଜାଣିବାଠାରୁ ଅଧିକ ଜରୁରୀ ଯେ ଆମ ଭାରତୀୟମାନଙ୍କ ଭିତରେ କାହିଁକି ଏତେ ଉଦାସ ଭାବ। ବିଶେଷଜ୍ଞଙ୍କ ଅନୁସାରେ ନିଜ ପାଇଁ ସମୟ ବାହାର ନ କରିପାରିବା ଉଦାସ ଭାବର ବଡ଼ କାରଣ। ନିଜ ବନ୍ଧୁ ଏବଂ ପ୍ରିୟଜନଙ୍କଠାରୁ ଦୂରରେ ରହିବା ପାଇଁ ବଢ଼େ ଉଦାସ ଭାବ। ଟିଭି ଏବଂ ମୋବାଇଲର ଅତ୍ୟଧିକ ବ୍ୟବହାର ଫଳରେ ବଢୁଛି ଡିପ୍ରେସନ। କାମକୁ କାମ ନୁହେଁ ବୋଝ ମନେ କଲେ ମନ ଭାରାକ୍ରାନ୍ତ ହୁଏ। ଅଯଥା ପ୍ରଶ୍ନର ଉତ୍ତର ଖୋଜିବାରେ ଲୋକେ ବ୍ୟସ୍ତ ବିବ୍ରତ ହୁଅନ୍ତି। ଛୋଟ ଛୋଟ ସମସ୍ୟାକୁ ଅଯଥା ଗୁରୁତ୍ୱ ଦେଲେ ନିରାଶା ବଢ଼େ। ଛୋଟ ଛୋଟ ସମସ୍ୟା କାରଣକୁ ନେଇ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଖୁସିରେ ରୁହନ୍ତୁ, କାରଣ ଅଧିକ ଟଙ୍କା, ଆରାମ ଏବଂ ଶକ୍ତିରୁ ଯଦି ଅଧିକ ଖୁସି ମିଳୁଥାନ୍ତା ତେବେ ଆମେରିକା ୱାର୍ଲଡ ହାପିନେସ୍ ଇଣ୍ଡେକ୍ସର 14ତମ ସ୍ଥାନରେ ନୁହେଁ ବରଂ ରହିଥାନ୍ତା 1 ନମ୍ବରରେ। Bureau report, News 18 Odia.